ପୁଣି ଓଲଟିଲା ଯାତ୍ରୀବାହୀ ବସ୍। ବସ୍ ଓଲଟି 7 ଗୁରୁତର, 40 ଆହତ। ସୋରଡ଼ା ନିକଟ କୁଲାଙ୍ଗୀଠାରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା ବସ୍ଟି। 50 ଜଣ ଚାଷୀଙ୍କୁ ନେଇ ଗୋଡ଼ଗୋଠରୁ ଭଞ୍ଜନଗର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି 50 ଜଣ ଚାଷୀଙ୍କୁ ନେଇ ଭଞ୍ଜନଗର କୃଷି ସେବା କେନ୍ଦ୍ରକୁ କେବିକେ ଟ୍ରେନିଂ ପାଇଁ ଯାଉଥିଲା। ଅଧିକ ସୂଚନା ପାଇଁ ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କ'ଣ ଅପଡେଟ୍ ରହୁଛି? କିଭଳି ସ୍ଥିତିରେ ଘଟିଛି ଏହି ଦୁର୍ଘଟଣା ଏବଂ କିଭଳି ଭାବରେ ଅବସ୍ଥା ବର୍ତ୍ତମାନ ଗୁରୁତରଙ୍କର ରହିଛି?
ସୁନିତା, ଗୋଟିଏ ଚାଷୀମାନଙ୍କୁ ଧରି ଗୋଟିଏ ଘରୋଇ ବସ୍ ଗୌଡ଼ଗୋଠରୁ ଭଞ୍ଜନଗର କେବିକେକୁ ଯାଉଥିଲା, ଯାହାଫଳରେ କି କୁଲାଙ୍ଗୀ ଆଉ ପାଖରେ ନିକଟରେ ଏକ ସ୍କୁଟି ଆଗରୁ ଆସିଲା। ସ୍କୁଟିକୁ ବଞ୍ଚେଇବାକୁ ଯାଇ ବସ୍ ଡ୍ରାଇଭର ରାସ୍ତା ଉପରେ ବସଟାକୁ ପଲଟେଇ ଦେଇଥିଲେ, ଯୋଉ ଫଳରେ କି ସେଇ ବସରେ 50 ଜଣ ଯାତ୍ରୀ ବସିଥିଲେ। ମହିଳା ଓ ପୁରୁଷ ସେ ଭିତରେ ଥିଲେ ଏବଂ ସେମାନଙ୍କ ଭିତରୁ 7 ଜଣଙ୍କର ଅବସ୍ଥା ଗୁରୁତ୍ୱର ଅଛି ଏବଂ ଅନ୍ୟ 40 ଜଣଙ୍କର ଅବସ୍ଥା ସାମାନ୍ୟ ଆହତ ଅଛନ୍ତି। ସଙ୍ଗେ ସଙ୍ଗେ ଗାଙ୍ଗପୁର ପୋଲିସ ଏବଂ ସୋରଡ଼ା ପୋଲିସ ସେଠାରେ ପହଞ୍ଚିଛନ୍ତି ଏବଂ 108 ଯୋଗେ ସେମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ାର ସ୍ଥାନାନ୍ତର କରାଯାଇଛି। ସୁନିତା।
ନିହାତି ଭାବରେ, ଏବଂ ସେମାନଙ୍କ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ସେମାନଙ୍କର ଅବସ୍ଥା ଦେଖିବାକୁ ଗଲେ 7 ଜଣଙ୍କର ସଙ୍କଟାପନ୍ନ, ବହୁତ ସମସ୍ତେ ଆହତ ହୋଇଛନ୍ତି। ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି ଏବଂ ଗୋଡ ଭାଙ୍ଗିଛି ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି ମେଡିକାଲକୁ। ସୁନିତା।
ଏବଂ ବସ୍ରେ ଯାହା ସୂଚନା ରହିଛି ସଞ୍ଜୀବ, 50 ଜଣ ପାଖାପାଖି ଚାଷୀ ଥିଲେ।
ହଁ, 50 ଜଣ ଚାଷୀ ଥିଲେ। ସେମାନଙ୍କୁ କେବିକେ ମାନେ କୃଷି ସେବା କେନ୍ଦ୍ର ଭଞ୍ଜନଗରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ମାଣ୍ଡିଆ ଚାଷ, ଜୈବିକ ଚାଷ ଉପରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ବୋଲି ଗୌଡ଼ଗୋଠରୁ ସମସ୍ତ ଚାଷୀକି ଧରିକି ଯାଉଥିଲେ ଏବଂ ଯାହା ଫଳରେ କି ଭାରସାମ୍ୟ ହରାଇକି ରାସ୍ତା ଉପରେ ବସଟି ଓଲଟି ପଡିଥିଲା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ପଟ୍ଟନାୟକ, ଆମ ସୋରଡ଼ା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏବଂ ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ, ଦୁର୍ଘଟଣା ଘଟିଛି। ବସ୍ ଓଲଟି 7 ଜଣ ଗୁରୁତର ହୋଇଛନ୍ତି, 40 ଆହତ ହୋଇଛନ୍ତି। ପାଖାପାଖି 50 ଜଣ ଚାଷୀଙ୍କୁ ନେଇ ବସ୍ଟି ଯାଉଥିଲା। ଗୌଡ଼ଗୋଠରୁ ଭଞ୍ଜନଗର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 50 ଜଣ ଚାଷୀଙ୍କୁ ନେଇ ଭଞ୍ଜନଗର କୃଷି ସେବା କେନ୍ଦ୍ରକୁ ଟ୍ରେନିଂ ପାଇଁ ବସ୍ଟି ଆସୁଥିଲା। ତେବେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 40 ଜଣ ଚାଷୀ ଆହତ ହୋଇଛନ୍ତି ଏବଂ 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କିଛି ଜଣଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, ଯେଉଁମାନେ କି ଗୁରୁତର ଭାବରେ ଆହତ ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ।